ଜୟ ଜଗନ୍ନାଥ ଆଜ୍ଞା। ଆଉ ଗତ ଭିଡ଼ିଓରେ ତ ଆପଣମାନେ ଜଟଣୀର ସବୁ ମନ୍ଦିର ଦେଖିଥିଲେ, ତ ଆଉ ଭୁବନେଶ୍ୱର ବି ସବୁ ମନ୍ଦିର ପ୍ରାୟ ସରିଗଲାଣି। ତ ଆଜି କଟକ ବାହାରିଛି। କଟକର ଦୁଇଟା ଜାଗା, ଦୁଇଟା ଯିବା ଜାଗା, ଭଲ ଭଲ ଜାଗା ଦୁଇଟା। ଗୋଟେ ତ ଆପଣମାନେ ଜାଣିଥିବେ, ହେଲେ ଆଉ ଗୋଟେ ଆପଣମାନେ ଜାଣିନଥିବେ ସେ ମନ୍ଦିରଟା, ସେଇଟା ହେଉଛି ମେନ୍ ଜାଗା। ତ ଆରମ୍ଭ କରିବା। ଆଉ ତା ପୂର୍ବରୁ ଗୋଟେ କବିତାଟେ ଶୁଣ। ଯାତ୍ରା ମୋର ଆରମ୍ଭ ହେଲା, ପାଗ ଦେଇଛି ବଢ଼ିଆ। ଯାତ୍ରା ମୋର ଆରମ୍ଭ ହେଲା, ପାଗ ଦେଇଛି ବଢ଼ିଆ। ଉଠାଣିରେ ବହୁତ ଚଲେଇଲି, ଏବେ ଗଡ଼ାଣିରେ ଗଡ଼ିଆ।
ସାଙ୍ଗ ସାଙ୍ଗୀମାନେ, ମୁଁ ତ ଯେତିକି ଜାଗା ଜାଣିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତା ବାଦେ ଆପଣ କେଉଁ ଜାଗା ଜାଣିଥିବେ କି ସେ ଜାଗା ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ମେନସନ୍ କରିଦେବେ। ସେ ଜାଗାର ଚପା ଚପା ବୁଲିବା ଦାୟିତ୍ୱ ମୋର। ଲାଜ କରିବେନି, କମେଣ୍ଟ କରିବେ। ଓକେ। ଆଜି ଆଜ୍ଞା କଟକ ଯିବା ପାଇଁ ମୁଁ ବାହାରି ପଡ଼ିଥିଲି। ତ ମେନ୍ ରୋଡ଼ରେ ନ ଯାଇକି ମୁଁ ନନ୍ଦନକାନନ ରୋଡ଼ରେ ଯିବାକୁ ସ୍ଥିର କଲି।
ଆଜ୍ଞା, ମୁଁ ଜୟଦେବ ବିହାରରୁ ନନ୍ଦନକାନନ ଦେଇକି ତ୍ରିଶୁଳିଆ ଗୋଟେ ଅଛି, ସେଇପଟେ ଦେଇକି ଯିବି। କଟକ ପଟେ ବି ଯାଇଥିଲେ ହେଇଥାନ୍ତା, କିନ୍ତୁ ଆମ ଏରିଆ ନା ଏଇଟା, ନନ୍ଦନକାନନ ଯାଏ ମୋ ଏରିଆ। अपना रास्ता तो अपना रास्ता होता है ना। ସେଇଥିପାଇଁ ମେଫେୟାର ହୋଟେଲ।
ନନ୍ଦନକାନନ ଆସିଗଲା ଆଜ୍ଞା। ଏ ଜାଗାକୁ ସେବେ ଆସିବା ଯେବେ ମୋର ଆଉ କୁଆଡ଼େ ପ୍ଲାନ୍ ନଥିବ, ପାଖାପାଖି ସବୁ ଜାଗା ଦେଖେଇ ଦେଇଥିବି, ଖରା ଫରା ହେଉଥିବ ଯଦି ଏଇ ଜାଗାକୁ ଆସିବି। ମୋ ଏରିଆ ଜାଗା ନା, ପଛେ ଦେଖେଇଲେ ବି ଚଳିବ।
ନନ୍ଦନକାନନକୁ ଆଜ୍ଞା ଆର ସପ୍ତାହରେ ଆସିବ। ଇଆଡ଼େ ମନ କରିଦେଇଥିଲି ତ ସେଥିପାଇଁ ପଳଉଛି। ଆଉ ପଶୁପକ୍ଷୀଙ୍କୁ ବି ଦେଖିନୁ ଯେ ମନଟା ଖାଁ ଖାଁ ଲାଗିଲା। ବା ଆର ସପ୍ତାହରେ ଆଉ ହେଲା।
ଆଜ୍ଞା, ବାରଙ୍ଗ ଛକରୁ ମୁଁ ତ୍ରିଶୁଳିଆ ଦେଇକି ବାମ ପଟକୁ ଯାଇଥାନ୍ତି, ହେଲେ ସେବେ ଥରେ ଦୁଇଥର ମୁଁ ଯାଇଥିଲି ନା, ତ ନୂଆ ବାଟରେ ଯିବି ବୋଲି ତା ପଛକୁ ଗୋଟେ ନାଳ ଅଛି, ସେଇ କରେ କରେ ଯିବି ବୋଲି ଭାବିଲି। ଏଇ ରୋଡ଼ ବି ଆଗକୁ ତା ସହିତ ଯାଇକି ଲାଗିଛି।
ଆଜ୍ଞା, 8:30 ହେଇଗଲା, ମୋତେ 9:30 ସୁଦ୍ଧା ପହଞ୍ଚିବାର ଅଛି। ମୁଁ ଜାଣିଥିଲି ନନ୍ଦନକାନନ ରୋଡ଼ଟା ଟିକେ ଗଡ଼ାଣିଆ ରହିବ, ତ ହାତରେ ଆଉ ଅଧଘଣ୍ଟେ ଅଛି, ପଳେଇବି। क्योंकि ଖରା ने अगर मुझे बहुत देख लिया तो मैं पानी पानी हो जाऊंगा। ତ୍ରିଶୁଳିଆ ବ୍ରିଜ୍ ଦେଇକି ବି ଯାଇଥାନ୍ତା, କିନ୍ତୁ ଏଇଟା ତ୍ରିଶୁଳିଆ ବ୍ରିଜ୍ରୁ ପଛକୁ ଟିକେ ରହିବ। ଏଇପଟେ ଗୁଗୁଲ କହୁଛି ତ 12 କିଲୋମିଟର ଏଇପଟେ। ଦେଖିବା, ତାକୁ ଭରସା କରିକି ଯାଉଛି। ଆଉ କ'ଣ ବାହାରିବ ଯଦି କିଏ ଜାଣିଲା। ମନେ ପଡ଼ିଗଲା ଆଜ୍ଞା, ଏଇପଟେ ଆମେ 2-3 ବର୍ଷ ତଳେ ଆମେ ଗୋଟେ ଜାଗାକୁ ଯାଇଥିଲୁ ଏଇପଟେ ଦେଇକି, ଆଠଗଡ଼ ଦେଇକି ଆମେ ବୋଧେ ସେ ଯାଇଥିଲୁ ନରସିଂହପୁର ଆଡ଼େ ଯାଇଥିଲୁ। ହଁ, ଆଉ ଏଇପଟେ ଦେଇକି ଆପଣମାନେ ବାଙ୍କିକୁ ମଧ୍ୟ ଯାଇପାରିବେ, ବାଙ୍କି ଚର୍ଚିକା। ଯିବା ଯିବା, ସବୁ ଯିବା, ବ୍ୟସ୍ତ ହୁଅନ୍ତୁ। ଏଟା ଆଜ୍ଞା କଟକ ବାଙ୍କି ରୋଡ଼କୁ ଆମେ ପହଞ୍ଚିଲୁ। ସେ ଗାଁ ଭିତରେ ପଶିକି ଆସିକି ଏଇ ମେନ୍ ରୋଡ଼ ସହିତ ଲାଗିଲି। ଏଟା ହେଉଛି ଷଣ୍ଢପୁର। ଆଉ 300-400 ମିଟର ପରେ ଡାହାଣ ପାଇଁ ଗୋଟେ ବାଟ ଅଛି, ଡାହାଣ ପଟେ, ସେଇ ବାଟେ ଆମେ ଯିବା। ଜାଗାଟି ହେଉଛି ନରାଜ ବ୍ରିଜ୍ ନୁହଁ, ବ୍ୟାରେଜ ଚିକିତ୍ସାଳୟ ଗୋଟେ ଅଛି ସେଠୁ। ଆଜ୍ଞା ଉଠେଇ ହେଲାନି, ଚଲେଇ ଚଲେଇ ଆସୁଛି। ଏନେ ଗଡ଼ିକି ଯିବା, ବ୍ୟସ୍ତ ହୁଅନ୍ତୁ। ଆଉ 1.5 କିଲୋମିଟର ବା ସେଠି ନରାଜଟି ଯାଇକି ବସିବା ଆରାମସେ।
ଆମ ଓଡ଼ିଶାର ଦେଶୀ ହାୱଡ଼ା ବ୍ରିଜ୍ ମାନେ ନରାଜ ବ୍ରିଜ୍।
ସେଇ ଯେଉଁ ଘରଟା ଦେଖାହେଉଛି, ସେଇଠିକି ଆମର ଯିବାର ଅଛି। ସେଠି ଭଲ ଜାଗା ଅଛି ବସିବା ପାଇଁ। ଆମେ ଆଜ୍ଞା 3-4 ଥର ଯେତେବେଳେ ଆସିଥିଲୁ, ସେଇଠି ହିଁ ଯାଇକି ବସିଥିଲୁ। ଲଭର୍ସ ପଏଣ୍ଟଟା ବି ମୋର ତ କେହି ନାହାନ୍ତି, ସେଇଠି ଯାଇକି ଭିଉଟା ଭଲ ଆସେ। ଚାଲନ୍ତୁ ସେଇଠିକି ଯିବା। ଆଉ ପୁରା ଲଭର୍ସ ପଏଣ୍ଟ ଏଇଟା ଆଜ୍ଞା। ଦେଖିବା କେତେ ଜଣ ଅଛନ୍ତି କ'ଣ ନାହିଁ, ବାଜିକି ପଳେଇ ଆସିବା। ଆଜ୍ଞା, ନରାଜରେ ଆସିକି ପହଞ୍ଚିଗଲି। ଆଉ ଗୋଟେ ମୁଣ୍ଡଳି ବୋଲି ସେଇଠି ଗୋଟେ ଆଉ ଗୋଟେ ବ୍ୟାରେଜ୍ ଅଛି, ସେଇଠିକି ବାଜିବେ ଯେ ସିଏ ବି ଏମିତିଆ ଡ୍ୟାମ୍, କ'ଣ ଆଉ ଦେଖିବା। ହଁ, ସେଇଠି ଗୋଟେ ଆଉ ଗୋଟେ ମନ୍ଦିରଟେ ଅଛି। ଆପଣମାନେ ତ ଜାଣିଛନ୍ତି, ମନ୍ଦିର ବିନା ମୋ କାହାଣୀ ଅଧା। ତ ମନ୍ଦିର ଯାଇକି ଘରକୁ ରିଟର୍ଣ୍ଣ କରିବା। ଆମେ ଆଜ୍ଞା ଏଠି ପିଲାବେଳେ ଆସିଥିଲୁ ପିକନିକ୍ କରିବା ପାଇଁ। ଘରଠୁ କେତେ ହେବ, 40 କିଲୋମିଟର ଖଣ୍ଡେ ହେବ ଏଇଟା। ଏଇଟା ଆମକୁ ଲାଗୁଥିଲା ଯେ 400 କିଲୋମିଟର ଆସିକି ପିକନିକ୍ କଲା ଭଳିଆ ସ୍କୁଲରେ ବା। ତାପରେ ଆମେ ପିଲାବେଳେ ଗୋଟେ ଟିକେ ଖାଇକି ଏଇଟା ଆସିକି ବୁଲିଲା ବେଳକୁ କ'ଣ ଆମେ ଗେଟ୍ ଗଣୁଛୁ କି କ'ଣ, ଗେଟ୍ ଗଣିଲା ବେଳକୁ କହିବେ, "ଏ ଚାଲ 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 ଚାଲ, ପିକନିକ୍ ଚାଲ।" ଆରେ ପିକନିକ୍ ଆସିଛୁ ନା ଏଠୁ ମୁତିବାକୁ ଆଇଛୁ? ଗେଟ୍ ଗଣି ନେଇଥିଲା। ଆଜି ଗେଟ୍ ଗଣିକି ଯିବି। ଗେଟ୍ ମାନେ କେତେଟା ପୋଲ ଅଛି ସେଇଟା ଗଣିକି ଯିବି। ଦେଖନ୍ତୁ ଆଜ୍ଞା, ନରାଜ ବୁଲା ତ ସଇଲା। ଏଠୁ ମୁଁ ସିଧା ଚାଲିଲି ସିଦ୍ଧେଶ୍ୱର ମନ୍ଦିର ବୋଲି ଏଇଠୁ ଗୋଟେ ଅଛି, 3-4 କିଲୋମିଟର ହେବ ଆଉ ଏଇ ପାଖାପାଖି। ଆପଣ ଆସିବେ ଯଦି ପାଇଯିବେ, ଯାହାକି ବି ପଚାରିଲେ ପାଇବେ। ଆଉ ଆପଣମାନେ ତ ଜାଣିଛନ୍ତି, ମନ୍ଦିର ବିନା ମୋ କାହାଣୀ ଅଧା। ସେଇଥିପାଇଁ ମନ୍ଦିର ଯିବି। ପାଗ ତ ଭଲ ଦେଇଛି, ବସିବି ଯଦି ବସିବି, ନହେଲେ ସେଇଠୁ ଆପଣଙ୍କୁ ନୁହଁ, ଆମେମାନେ ସେଇଠୁ ଘରକୁ ଯିବା। ଓକେ। ନରାଜଠୁ ଆଜ୍ଞା ଡାହାଣ ପଟେ ଗୋଟେ ରୋଡ଼ ଅଛି, ସେଇ ଗୋଟାକୁ 4 କିଲୋମିଟର ଗଲେ ସିଦ୍ଧେଶ୍ୱର ମନ୍ଦିର ପଡ଼ିବ। ମୁଁ ଲୋକେସନରେ ଦେଇଦେବି, ଆପଣମାନେ ଦେଖିବେ।
ନରାଜରୁ ଆଜ୍ଞା ସିଦ୍ଧେଶ୍ୱର ଗଲାବେଳେ ବାଟରେ ଆପଣ ପିକକ୍ ଭ୍ୟାଲି ଅଛି, ସେଇଠିକି ଆପଣ ଯାଇପାରିବେ। ସେଇଠୁ ପ୍ରାୟ ସକାଳ 6ଟାରୁ 8ଟା ଭିତରେ ପହଞ୍ଚିଲେ ଆପଣ ମୟୂରକୁ ଦେଖିପାରିବେ। ଆଉ ଏଇ ସିଦ୍ଧେଶ୍ୱର ମହାଦେବ ଥିବା ଏଇ ଜାଗାଟିର ଗାଁ ନାଁ ହେଉଛି ତାଳଗଡ଼। ଏଠୁ ଆପଣଙ୍କୁ ପଚାରିବାକୁ ପଡ଼ିବନି, ପାହାଡ଼କୁ ଫଲୋ କରି କରି ଗାଁର ସାମାନ୍ୟ ଅଙ୍ଗି ପୁଙ୍ଗି ରାସ୍ତା ଦେଇ ଆପଣ ମନ୍ଦିର ଦ୍ୱାରକୁ ପହଞ୍ଚି ପାରିବେ। ଆପଣ ଏଠି ପାର୍କିଂ ପାଇଁ ସୁବିଧା ବହୁତ ଅଛି। ଆପଣ ଚାରି ଚକିଆ ଯାନ ପାଇଁ 20 ଟଙ୍କା ଆଉ ଦୁଇ ଚକିଆ ଯାନ ପାଇଁ 10 ଟଙ୍କା ଦେଇ ମନ୍ଦିରକୁ ଆସିପାରିବେ। ଏ ଆଜ୍ଞା କୌଣସି ସାଧାରଣ ଶୈବପୀଠ ନୁହେଁ, ଏଠି ରହିଛି ଦ୍ୱାପର ଯୁଗର ଇତିହାସ। କୁହାଯାଏ ଯେ ଅଜ୍ଞାତ ବନବାସ ସମୟରେ ପଞ୍ଚୁ ପାଣ୍ଡବ ଆସିଥିଲେ ଯେତେବେଳେ, ସେବେ ଅର୍ଜୁନ ଏଇ ଜାଗାରେ ରହି ଭଗବାନ ଶିବଙ୍କୁ ଆରାଧନା କରିଥିଲେ। ତେଣୁ ଭୋଳା ବାବା ସ୍ୱୟଂ ପ୍ରକଟ ହୋଇ ଅର୍ଜୁନଙ୍କୁ ପରୀକ୍ଷା କରିବା ସହ ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ରର ସିଦ୍ଧି ପ୍ରଦାନ କରିଥିଲେ। ସେହି କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ବାବା ସିଦ୍ଧେଶ୍ୱର। ନିକଟରେ ଆପଣ ବାଙ୍କି ରାସ୍ତାରେ ଗଲେ ଆପଣ ଦେଖିବାକୁ ପାଇବେ ପଞ୍ଚୁ ପାଣ୍ଡବ ଗୁମ୍ଫା, ଯେଉଁଟା ଏଇଠୁ ପ୍ରାୟ 8-10 କିଲୋମିଟର ଆଗକୁ ପଡ଼ିବ।
ମନ୍ଦିରର ଆହୁରି ଶିଖରକୁ ଗଲେ ଆପଣମାନେ ଯଜ୍ଞ ମଣ୍ଡପ ଓ ଆଶ୍ରମକୁ ଦେଖିବାକୁ ପାଇବେ। ଆହୁରି ପାର୍ଶ୍ୱ ଦେବାଦେବୀ ମନ୍ଦିରମାନ ତିଆରି ଚାଲିଛି। ଆଉ ଏଠି ଉପରକୁ ଆସିଲେ ଆପଣ ଦୁଇଟି ଭ୍ୟୁ ପଏଣ୍ଟ ପାଇପାରିବେ, ଯେଉଁଠି ଆପଣମାନେ ମହାନଦୀ ଆଉ କଟକ ସହରର ପୁରା ଦୃଶ୍ୟର ମଜା ନେଇପାରିବେ। ଆଉ ଏଠୁ ଆପଣ ନରାଜ ଆଉ ମୁଣ୍ଡଳି ବ୍ରିଜକୁ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ମନ୍ଦିରର ଆନନ୍ଦ ବଜାରର ପ୍ରସାଦ ପାଇବାକୁ ହେଲେ ଆପଣଙ୍କୁ ଏଇ ଯଜ୍ଞ ମଣ୍ଡପ ପାଖକୁ ଆସିବାକୁ ହେବ। ଏଇଠି ହିଁ ତା ବ୍ୟବସ୍ଥାଟା ରହିଛି।
ଆଜ୍ଞା, ଏ ଜାଗା ଏମିତିଆ, ଆପଣମାନେ ଦେଖିବେ ଯଦି ଖାଲି ଈର୍ଷା କରିବେ ମୋ ଉପରେ ଯେ ଏକୁଟିଆ ଏକୁଟିଆ ବୁଲୁଛି। କ'ଣ କରିବା ଆଜ୍ଞା, ସବୁବେଳେ ତ ସମସ୍ତଙ୍କୁ ଧରିକି ବୁଲି ହେବନି ନା। ମୋର ଏକା ସଫର ଏମିତି ଜାରି ରହିବ। ଘଣ୍ଟେ ଖଣ୍ଡେ ରହିଗଲେଣି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ରହିବି। ପ୍ରସାଦ ଟିକେ ଡେରି ହେବ। ପଚାରିଲାଠୁ ସେ କହିଲେ ହଁ, ଜଣେ ଖାଇବା ପାଇଁ ହେଇଯିବ। ମୋ ମନରେ ତ ଲଡ଼ୁ ଫୁଟିଗଲା ନା, ରହିକି ଯିବି ଆଜ୍ଞା, ଆଉ କ'ଣ କରିବି। ଆଇଛି ଯେତେବେଳେ 2-3 ଘଣ୍ଟା ତ ରହିବି, ଆପଣମାନେ ଜାଣିଛନ୍ତି। ଏଇଠି କ'ଣ ଚାଲିଛି, ଯଜ୍ଞ ଫଜ୍ଞ ଚାଲିଛି କ'ଣ, ଶୁଣାଶୁଣି କରିକି ପେଟ ଭର୍ତ୍ତି କରିକି ଯିବି। ଆପଣ ଦେଖନ୍ତୁ ପଛପଟ ଭିଉ।
ପ୍ରଭୁ ସେବାରେ ଉପଗତ ତିଥିରେ ହୋଇଣ ସେହିତ ସେ ଯେ କଶ୍ୟପ ତପୋବନ୍ତ ପରମ ସନ୍ତୋଷ ହୋଇଲେ ଏମନ୍ତ ବଚନ ବୋଇଲେ।
ଆଜ୍ଞା, ମନ୍ଦିର ବୁଲି ସାରି ମୋତେ ଆଜ୍ଞା ପାଣ୍ଡବ ବଖରା ଯିବାର ଥିଲା, ଯେଉଁଟା ଏଠୁ 8-10 କିଲୋମିଟର ଆଗରେ ବାଙ୍କି ରାସ୍ତାରେ ପଡ଼ୁଥିଲା। ଆପଣ ତ ଜାଣିଛନ୍ତି ମୁଁ ଗୋଟେ ଗୁଳିରେ 2 3ଟା ଶିକାର କରେ, ମାନେ 2 3ଟା ଜାଗା ବୁଲେ। ହେଲେ ଏମିତିକା ଜାଗାର ଏଇ ସୌନ୍ଦର୍ଯ୍ୟ ଦେଖିକି ମୁଁ ନିଜେ ଆଜ୍ଞା ଶିକାର ହେଇଗଲି। ଆଉ ପଳେଇଥିଲେ ବି ସ୍ୱାଦିଷ୍ଟ ଅନ୍ନପ୍ରସାଦରୁ ଆଜ୍ଞା ବଞ୍ଚିତ ରହିବାକୁ ପଡ଼ିଥାନ୍ତା। ତେଣୁ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ହୃଦୟର କେଉଁ କୋଣରେ ବି ଟିକେ ବି ଯଦି ଭଲ ଲାଗିଥିବ, ତେବେ ଆପଣ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଏକ ନୂଆ ଜାଗାରେ ଦେଖାହେବ। ଜୟ ଜଗନ୍ନାଥ।